Hello that Odia guy family, କେମିତି ଅଛ? So welcome back to the very first episode of Chul Chul content review, Chul Chul review. ଏଇ ସିରିଜ୍ରେ ଆମେ ବେସିକାଲି କରିବା କ'ଣ, ତ ଯେତିକି ବି ଆମକୁ ଛୁଲ ଛୁଲ ଟାଇପ୍ର କଣ୍ଟେଣ୍ଟ ମିଳିବ, ସେ କଣ୍ଟେଣ୍ଟକୁ ନେବା ଆଣ୍ଡ ତାକୁ ଆମ ଷ୍ଟାଇଲରେ ଆମେ ରିଭ୍ୟୁ କରିବା। So without wasting any time, so let's start the video.
तो करना, परेशान हो गए हम लोग।
ଆରେ କରୁଛି। ଏଇ ଏପିସୋଡ଼ରେ ଯେଉଁମାନେ ଗୁଗଲରେ ଯାଇକି ରିଭ୍ୟୁ ଦେଇଛନ୍ତି, ଆମେ ତାଙ୍କ ରିଭ୍ୟୁକୁ ଆମେ ରିଭ୍ୟୁ କରିବା। ଷ୍ଟାର୍ଟ କରିବା ଆଜିର ଆମ ଭିଡ଼ିଓ ଆମ ଭୁବନେଶ୍ୱର ଫେମସ୍ ଜାଗା ଖଣ୍ଡଗିରି ଉଦୟଗିରିର ରିଭ୍ୟୁରୁ। ଗୁଗଲ ରିଭ୍ୟୁ ଏମିତି ଗୋଟେ ଜିନିଷ, ଯେଉଁ ପିଲା ତା ଜୀବନରେ ଚକୁଳି ପିଠା ଆଗକୁ କେବେ ବଢ଼ିପାରିନି, ସିଏ ଯାଇକି ଗୋଟେ ପିଜ୍ଜାକୁ ରେଟିଂସ୍ ଦେଇପାରିବ। ଏଇଟା ହେଲା ଆମ ଖଣ୍ଡଗିରି ଆଣ୍ଡ ଉଦୟଗିରିର ରେଟିଂସ୍, ଯେଉଁଟାକି 4.4 ଅଛି, ବଟ୍ ଏଇଟା ବେଟର୍ ବି ହେଇପାରିଥାନ୍ତା। କାହିଁକି ବେଟର୍ ହେଇନି? କାରଣ କେତେଟା ଛୁଲଛୁଲ ଲୋକ ଅଛନ୍ତି, କେତେଟା ଛୁଲଛୁଲ ଲୋକ ଅଛନ୍ତି, ତାଙ୍କ ପାଇଁ ରେଟିଂସ୍ ଏତିକି ରହିଗଲା। ଆମ ଗୋପାଳ ଲେଖିଛନ୍ତି ନାଇସ୍ ପ୍ଲେସ୍, ଆଉ ତା ସାଙ୍ଗେ ଫଟୋ ବି ମାନେ ପେଷ୍ଟ କରାଇକି ଦିଆଯାଇଛି, କିନ୍ତୁ ରେଟିଂସ୍ 1 ଷ୍ଟାର୍। ନା ନା, ଛାତିରୁ କାଢ଼ିକି ଷ୍ଟାର୍ ଦେବାକୁ ପଡ଼ୁଛି ନା, ବହୁତ କଷ୍ଟ ହେଉଛି, ସେଥିପାଇଁ 1 ଷ୍ଟାର୍। କଥା ଆଉ ତୁମ କାମ ମ୍ୟାଚ୍ କରୁନି। ଏମିତି ପିଲା ଥାନ୍ତି ଯାହା ମୁହଁ ଝିଟିପିଟିର ଝାଡ଼ାଠୁ ବି ବହୁତ ଖରାପ, କିନ୍ତୁ ସେ ଯାଇକି ଅନ୍ୟ ପ୍ରୋଫାଇଲରେ ଫେସବୁକ୍ରେ ଯାଇକି ହା ହା ଇମୋଜି ଦେଇକି ଆସନ୍ତି। ଆଉ ଜଣେ ଇଏ କିଏ ମନୋଜ କୁମାର ଲେଖିଛି, "Sea is a good place, sea is a good place." ଆବେ ରେଟିଂସ୍ ଗଲା ଭାଡ଼ରେ। ତୁ ଫାଷ୍ଟ ମୋତେ ଗୋଟେ ଜିନିଷ କହ କି ତୁ ମାନେ ଖଣ୍ଡଗିରିର ଏମିତି କ'ଣଟା ତୋତେ ଦେଖାଗଲା କି ତୋତେ ଲାଗିଲା ସେ ଗୋଟେ ନାରୀ? ଆରେ ଭାଇ ଚୁପ୍ ରେ ଭାଇ, କେତେ ସେମ୍ ଜିନିଷ ଶୁଣି ଶୁଣି ଦାନ୍ତ ଦେଖେଇ ଗାଉଛି ଇଏ। ତ ନେକ୍ସଟ ଛୁଲଛୁଲ ପର୍ସନ ଦୀପକ କୁମାର ଲେଖୁଛନ୍ତି, "If you are couple going there, then they are irritating to you for money." First ତୁ ଯାଇକି ତୋ ଇଂଲିଶକୁ 2 ଡୋଜ୍ ଭ୍ୟାକ୍ସିନ୍ ଦେ, କାରଣ ତୋ ଭିତରେ ଥିବା ଇଂଲିଶ ତୋ ଶରୀରକୁ ତ୍ୟାଗ କରିକି ବାହାରକୁ ବହିବା ଷ୍ଟାର୍ଟ କଲାଣି। ଆଣ୍ଡ ବାଇ the we, ଯେଉଁ ତୁ ଲେଖିଛୁ ଦେ ଆର୍ ଇରିଟେଟିଂ, ମାନେ ଦେ ଆର୍ କିଏ? ଖଣ୍ଡଗିରି ଉଦୟଗିରି ନା କ'ଣ? କାରଣ ରିଭ୍ୟୁ ତ ଖଣ୍ଡଗିରି ଉଦୟଗିରି ନା, ତ ଜେଜେବାପାର ରିଭ୍ୟୁ ତ ଏଇଟା ଦିଆହେଉନି। ନେକ୍ସଟ ଛୁଲଛୁଲ ପର୍ସନ ଆମର ଆଲୋକ କୁମାର ଲେଖୁଛନ୍ତି, "Charges a lot for just watching stone." ତମ ଗାଁ ପାହାଡ଼ଟା ବୋଧେ ଷ୍ଟୋନ୍ର ନୁହଁ ବୋଧେ, ନାଇଁ? ଚାର୍ଜେସ୍ ଏ ଲଟ୍ କ'ଣ ଭାଇ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଟିକେଟ୍ ପ୍ରାଇସ୍ କହିବି? 10 ଟଙ୍କା, 20 ଟଙ୍କା ମ୍ୟାକ୍ସ। 20 ଟଙ୍କାରୁ ବେଶୀ ମାନେ ତା ଚାର୍ଜ ନଥିବ, ହେଲା। ଆଉ ସେଇ 20 ଟଙ୍କା ଦେଇକି ତୋତେ କ'ଣ ନୋରା ଫତେହି ଆସିକି ନାଚିବ ତୋ ଆଗରେ? ଏମିତି ଲୋକ ଥାଆନ୍ତି ଯେଉଁମାନେ ହରର ମୁଭି ଦେଖିବାକୁ ଯାଆନ୍ତି ଆଉ ବାହାରକୁ ଆସିକି ରିଭ୍ୟୁ ଦିଅନ୍ତି କି ଫିଲ୍ମ ମୋତେ ଭଲ ଲାଗିଲାନି। କ'ଣ ପାଇଁ? ଡର ଲାଗିଲା।
ତମେ ଇଏ କ'ଣ କହୁଛ?
କୃଷ୍ଣ ସିନ୍ହା କହୁଛି ପୁଅର ଏକ୍ସପିରିଏନ୍ସ। ବେଟା, ତୋତେ ତୋ ଏକ୍ସ ବିଷୟରେ ଲେଖିବାକୁ କିଏ କହିନଥିଲେ। ତମମାନଙ୍କୁ ଏମିତି ବହୁତ ନମୁନା ମିଳିବେ କି ଏମିତି ଛୁଲ ଛୁଲ ରିଭ୍ୟୁ ଦେଇଛନ୍ତି, ଯାହାକୁ ଜାଗା ଭଲ ଲାଗିଛି କିନ୍ତୁ 1 ଷ୍ଟାର୍ ଦେଇଛନ୍ତି। କିନ୍ତୁ ମୋ ଫେଭରେଟ୍ ନମୁନା ହେଲା ଇଏ, ଯିଏ ମାନେ ଖଣ୍ଡଗିରି ଯାଇକି ଜୟପୁରକୁ 1 ଷ୍ଟାର୍ ଦେଇକି ଆସିଛି। ବାহ ଘୋଡ଼ା ମୁହାଁ ବାହ। ଏଇ ମାସ 1 ଷ୍ଟାର୍ ଦେଇଛନ୍ତି କାରଣ ତାଙ୍କୁ ଗୁମ୍ଫାରେ ରହିବାର ଥିଲା। ଭାଇ, ତୁ ଟିକେ ଖଣ୍ଡଗିରି ଯେଉଁ ପାହାଡ଼ରୁ ଟିକେ ଆଗକୁ ଯା, ଖଣ୍ଡଗିରି ଛକ ପରେ ଖଣ୍ଡଗିରି ପୋଲିସ ଷ୍ଟେସନ ମିଳିବ, ସେଇଠି ଯାଇକି ଏଇ ଜିନିଷ କହ ତୋର, ମାନେ ସେମାନେ ମାନେ ପର୍ସନାଲି ମାନେ ଇନାଗୁରେଟ୍ କରିବେ, ଗୃହ ପ୍ରବେଶ କରିବେ ତୋର ଜେଲ୍ରେ। ବାଇ ଦ we, jail ଗୋଟେ ଜିନିଷ ମନେ ପଡ଼ିଲା, ତମମାନଙ୍କୁ ଜେଲ୍ କେମିତି ଲାଗେ? I no ତୁମକୁ ତମ ମାଇଣ୍ଡରେ ଜେଲ୍ ଖରାପ ଜାଗା, କିନ୍ତୁ ଆଜି ଏଇ ଭିଡ଼ିଓ ପରେ ତମ ମାଇଣ୍ଡ ମାନେ ହୃଦୟ ପରିବର୍ତ୍ତନ ମୁଁ କରିବାକୁ ଯାଉଛି ତୁମକୁ କିଛି ଜିନିଷ ଦେଖେଇକି। ସୋ ଏଇ ଯେଉଁ ତୁମେ ପେଜ୍ ଦେଖୁଛ, ଏଇଟା ହେଲା ଆମ ଝାରପଡ଼ାର ଜେଲ୍ର ରିଭ୍ୟୁ। ଏଇଠି ଲୋକ 1 ଷ୍ଟାର୍ ଦେଉନାହାନ୍ତି, ଏଇଠି ଲୋକ ପ୍ରପର୍ 5 ଷ୍ଟାର୍ ଦେଉଛନ୍ତି। ତୁମକୁ ରେଟିଂସ୍ ଦେଖୁଛି, ଦେଖ। ସୋ ଏଇ ମହାଶୟଙ୍କ ଟିକେ ରିଭ୍ୟୁ ଦେଖ। 5 star experience, wonderful place, very hygiene, food was nice, I really like the sunset there. ତାକୁ ତ ବୁଲେଇ ନେଉଥିଲେ ସନ୍ଧ୍ୟାବେଳେ ଆଉ। The infrastructure is good, very sweet environment. ହଁ, ରସଗୋଲା ଦେଉଛନ୍ତି ଯେ ସନ୍ଧ୍ୟାରେ। And really easy to escape. ଏଇ ଯେଉଁ ଲାଷ୍ଟ ସେଣ୍ଟେନ୍ସ ଲେଖିନି, ଇଜି ଟୁ ଏସ୍କେପ୍, ସେଟା କରିକି ଇଏ ରିଭ୍ୟୁ ଦେଇଛି। Next move on to the next ଆସାମୀ, ତାଙ୍କ ରିଭ୍ୟୁ ଦେଖ। Nice chill room. ଓହ, ତା ପଛଆଡ଼େ ଗୋଟେ ଏଡ଼େ ବଡ଼ ଏସି ଲଗେଇକି ବୁଲଉଥିଲେ, ଜାଣିଛ କି ନାହିଁ? Cells are good and easy to escape. ସତରେ ନା କ'ଣ? I escaped last week. Considerable food, can get Zomato, Swiggy in the jail.
Avoid going there in winters. ଭାଇ, ଏଠି ମାନେ ସୋସିଆଲ ମେସେଜ ବି ଅଛି କି ମାନେ ୱିଣ୍ଟର୍ସରେ କ୍ରାଇମ୍ କରନି, ବହୁତ ଶୀତ ଲାଗିବ। ନୋ ହିଟର। ଆଚ୍ଛା, ହିଟର ନାହିଁ ୱିଣ୍ଟରରେ। ଓକେ, ସମରରେ ଗଲେ ଚଳିବ, ଏସି ବେସି ଅଛି ହେଲା। Hope you enjoy your stay there. ଭାଇ, ଏତିକି ୱିଶ୍ ନା ଭାଇ, ମାନେ ଓୟୋ ବାଲା ବି କରୁନଥିବେ ଇଏ ଯେତିକି ମାନେ। So let's move on to the next review. ମହାଶୟ ଲେଖୁଛନ୍ତି, not maintained properly. ନା, ଠିକ୍ କଥା। ଏମାନେ କେତେ କଷ୍ଟ କରିକି ଫାଷ୍ଟ ତ କ୍ରାଇମ୍ କରୁଛନ୍ତି, ଆଉ ଯେତେବେଳେ ଯାଇକି ସେ ପହଞ୍ଚୁଛନ୍ତି ଜେଲରେ, ତମେ ଜେଲ୍ ମେଣ୍ଟେନ୍ କେମିତି କରୁନ? ହେଁ, ମାନେ ସଫାସୁତୁରା ରଖୁନ, ଯେମିତି ମାନେ କ୍ରିମିନାଲ୍ କ୍ରାଇମ୍ କରିକି ଆସିବ, ତାଙ୍କୁ ଟିକେ ରିଲାକ୍ସେସନ୍ ମିଳିବ। ଆଉ ମାଲଦ୍ୱୀପ ଫାଲଦ୍ୱୀପ କିଏ ଯିବ ବେ? କ୍ରାଇମ୍ କର, ଜେଲ୍ ଯାଅ। ଏସି ବେସି ସବୁ ଅଛି, ଜୋମାଟୋ ସ୍ୱିଗି ବି ସବୁ ଅଛି। ଆବେ, ଏଇସବୁ ରିଭ୍ୟୁ ଦେଖି ସତରେ ଭାବିଦେବନି ମାନେ ଯିବା ପାଇଁ ହେଲା। So let's move on to the next ଛୁଲ ଛୁଲ କଣ୍ଟେଣ୍ଟ। ସୋ ଇଏ ମହାଶୟ, ଯାହାକୁ ଆପଣମାନେ ଚିହ୍ନିଥିବେ, ମିଡ଼ିଆ ପର୍ସନକୁ ଡିସରେସ୍ପେକ୍ଟ କରିଦେଲେ।
ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ପାଲଟିଲେଣି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତକାଲି ସାମ୍ନାକୁ ଆସିଛି ସାଂସଦ ଅନୁଭବ ମହାନ୍ତିଙ୍କ ଦାଦାଗିରିର ଆଉ ଏକ ଚିତ୍ର। ଗଣମାଧ୍ୟମ ସାମ୍ନାରେ ପୁଣି ଥରେ ନିଜର ଔଦ୍ଧତ୍ୟ ଦେଖାଇଛନ୍ତି ସାଂସଦ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଦୁର୍ବ୍ୟବହାର କରିଛନ୍ତି। କେବଳ ଦୁର୍ବ୍ୟବହାର ନୁହେଁ, ନିଜକୁ କଦର୍ଥ କରୁଛ ବୋଲି, ନ୍ୟୁଜ୍କୁ କଦର୍ଥ କରୁଛ ବୋଲି ଆକ୍ଷେପ କରିବା ସହ ତାଚ୍ଛଲ୍ୟ କରିଛନ୍ତି ଅନୁଭବ ମହାନ୍ତି, ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ। ଭଲ ଭାବେ ଦେଖନ୍ତୁ ଜଣେ ଲୋକପ୍ରତିନିଧିଙ୍କ ଏ ଔଦ୍ଧତ୍ୟକୁ। ସର୍ବନିମ୍ନ ଶାଳୀନତାକୁ ଭୁଲି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କିଭଳି ବ୍ୟବହାର କରୁଛନ୍ତି ଅନୁଭବ।
ଏଇ ଇନସିଡେଣ୍ଟ ପରେ ଯେଉଁ ଲୋକମାନେ ଯେଉଁ ରେଟିଂସ୍ ଦେଲେ, ସେଇଟା ତୁମେ ଟିକେ ଦେଖ ଆଣ୍ଡ ଏନ୍ଜୟ କର।
ଆଜ୍ଞା, ମୁଁ ତ ୱାନ୍ ଷ୍ଟାର୍ ଦେବାକୁ ଚାହୁଁଛି। ଆଜ୍ଞା, ମୁଁ ସେ ସାଇଡ଼ରେ ଠିଆ ହେଇଥିଲି, ଗୋଟେ ନଡ଼ିଆ ତେଲ ଆଣିଥିଲି ମୁଣ୍ଡରେ ଲଗେଇବାକୁ, ମୋତେ ଠେଲି ଦେଲା, ମୋ ନଡ଼ିଆ ତେଲ ପଡ଼ିଗଲା। କୁହନ୍ତୁ, ମୁଁ କ'ଣ ଲଗେଇବି ମୁଣ୍ଡରେ?
ଆଜ୍ଞା, ମୁଁ ତ ପୁରା 5 ଷ୍ଟାର୍ ଦେବାକୁ ଚାହୁଁଛି, କାରଣ 2 ଦିନ ହେଲା ନଡ଼ିଆ ତେଲ ଦୋକାନରେ ଖୋଜୁଥିଲି, ଲକଡାଉନ୍ ପାଇଁ କେଉଁଠୁ ମିଳୁନଥିଲା। କେଜାଣି ସେ ଠେଲା ପେଲାରୁ ମୋ ଗୋଡ଼ ତଳେ ଗୋଟେ ନଡ଼ିଆ ତେଲ ପାଇଲି, ମୁଁ ରଖିଦେଇଛି।
ଆଉ ୱାନ୍ ଷ୍ଟାର୍ ଦେବାକୁ ଚାହୁଁଛି ମୋ ଅନୁଭବକୁ, କାରଣ ବର୍ଷା ପ୍ରିୟଦର୍ଶିନୀକୁ ମୁଁ ଛୋଟବେଳୁ ଭଲ ପାଉଥିଲି ଆଣ୍ଡ ସିଏ ତ ଆଉ ତାର ହେଇଗଲା, ତ ମୁଁ ଭାଇ ଘର ଛାଡ଼ିକି ପଳେଇ ଆସିଛି। ଆଉ ମୁଁ ଘରକୁ ଆଉ ଯିବାକୁ ଚାହୁଁନି। ମୋତେ ଖାଲି ବର୍ଷାର ଆଡ୍ରେସ୍ ଦିଅ, ମୁଁ ସେଇଠି ଯାଇକି ରହିବି। ଏତିକି କହି ମୁଁ ରହୁଛି।
ଆଜ୍ଞା, ମୋତେ ମୋ ସ୍ୱାମୀ ବିଲକୁଲ ଭଲ ପାଉନାହାନ୍ତି। ସେ ଆକାଶକୁ ଦେଖିକି କହୁଥିଲେ ମୋତେ ବର୍ଷା ବର୍ଷା ପସନ୍ଦ। ମୁଁ ତାଙ୍କ ପାଇଁ କେତେ ପାନି ପାନି ହେଇଛି। ଆଜି ଜାଣିବାକୁ ପାଉଛି ସେ ମୋ କଥା କହୁନଥିଲେ ଲୋ। ସେ ବାଡ଼ି ପଡ଼ା କୁଆଡ଼େ ଗଲା? ଧର ଟିକେ।
That's it for today's video. ଯଦି ଭିଡ଼ିଓ ଭଲ ଲାଗିଲା ନା, ଦେଖ ତଳେ ଲେଖା ହେଇଥିବ ସବସ୍କ୍ରାଇବ୍। ଏ ଭିଡ଼ିଓ ତଳେ ଲେଖା ହେଇଥିବ ସବସ୍କ୍ରାଇବ୍ ରେଡ୍ କଲର୍, ତାକୁ ଏମିତି ଚିପି ଦିଅ ଆଉ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି କ୍ଲିକ୍ କରିଦିଅ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର ଆଣ୍ଡ ଭିଡ଼ିଓକୁ ସେୟାର କର ଯାହା ସାଙ୍ଗରେ ବି ତୁମ ଇଚ୍ଛା। ଆଣ୍ଡ ଯିବା ପୂର୍ବରୁ ଏଇଟା ହେଲା ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍। ଯଦି ଇନଷ୍ଟାଗ୍ରାମକୁ ଆସିକି ବି ତୁମକୁ ଛୁଲ ଛୁଲ କଣ୍ଟେଣ୍ଟ ଫଲୋ କରିବାର ଅଛି, ତ ଇନଷ୍ଟାଗ୍ରାମକୁ ଆସିଯାଅ, ଛୁଲ ଛୁଲ କଣ୍ଟେଣ୍ଟ ଦେଖିବ। ତ ୟା ଭିଡ଼ିଓ ସରିଗଲା, ବାଏ। ବର୍ଷା ହେଲେ ଯାଇକି ଓଦା ହେବ ୟା ଫିର୍ ଭାସିକି କୁଆଡ଼େ ପଳେଇବ ହେଲା। ବାଏ।